ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଇପିଏଲ୍କୁ ନେଇ ଆସିଗଲା ଗୋଟିଏ ବହୁତ ବଡ଼ ଖୁସିର ଖବର। ତାହେଲେ ଆଇପିଏଲ୍ର ବାକି ରହିଥିବା ମ୍ୟାଚ୍ ଗୁଡ଼ିକ କେବେଠାରୁ ଆରମ୍ଭ ହେବ ଆଉ ଏହି ମ୍ୟାଚ୍ ସବୁ କେଉଁ ଦେଶର ଖେଳ ହେବ, ତାହା ଇଂଲଣ୍ଡରେ ଖେଳ ହେବ ନା ଇଣ୍ଡିଆରେ ଖେଳ ହେବ ନା ଆଉ କେଉଁଠି ଖେଳ ହେବ, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାରି କରିଛି ବିସିସିଆଇ। ତ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି କ୍ରିକେଟ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି କୋଭିଡ଼-19 ଯୋଗୁଁ ହିଁ ଭାରତରେ ଖେଳାଯାଉଥିବା ଆଇପିଏଲ୍ର 14ତମ ସଂସ୍କରଣ, ମାନେ 2021 ମସିହାର ଆଇପିଏଲ୍ ଅଧାରୁ ହିଁ ବନ୍ଦ ହୋଇଯାଇଥିଲା। ଆଉ ଏଥିରେ 29ଟି ମ୍ୟାଚ୍ ଖେଳାଯାଇଥିଲା। ଆଉ ବାକି ରହିଥିବା 31ଟି ମ୍ୟାଚ୍କୁ ଇଂଲଣ୍ଡରେ ଖେଳାଯିବା ପାଇଁ ବିସିସିଆଇ ଚାହୁଁଥିଲା, କିନ୍ତୁ ଇଂଲଣ୍ଡରେ କ୍ୱାରେଣ୍ଟାଇନ୍ର ପ୍ରୋବ୍ଲେମ୍ ଆଉ ଏଥିସହିତ ଏହି ସ୍ଥାନରେ ଖେଳା ହେଲେ ଭାରତରେ ଏହାର ଟାଇମିଂର ପ୍ରୋବ୍ଲେମ୍ ଥିବା ଯୋଗୁଁ ଇଂଲଣ୍ଡରେ ଆଉ ଏ ବର୍ଷ ଆଇପିଏଲ୍ ଖେଳାଯାଇପାରିବ ନାହିଁ। ଆଉ ଭାରତରେ ତ ଆପଣମାନେ ଜାଣିଥିବେ ବହୁ ମାତ୍ରାରେ କୋଭିଡ଼ର ପରିମାଣ ବଢ଼ିବାରେ ଲାଗିଛି, ତ ଭାରତରେ ମଧ୍ୟ ଆଇପିଏଲ୍ ଖେଳାଯାଇପାରିବ ନାହିଁ। ତାହେଲେ ଆଗାମୀ ଦିନମାନଙ୍କରେ ବିସିସିଆଇ ଦୁବାଇରେ ଆଇପିଏଲ୍ ଖେଳାଯିବା ପାଇଁ ସିଲେକ୍ଟ କରିଛନ୍ତି। ତାହେଲେ ଆଇପିଏଲ୍ର ବାକି ରହିଥିବା ମ୍ୟାଚ୍ ଗୁଡ଼ିକ ସେପ୍ଟେମ୍ବର 15ରୁ ଅକ୍ଟୋବର 15 ମଧ୍ୟରେ ଖେଳା ହେବ। ଆଉ ଏହି ସମୟ ମଧ୍ୟରେ 31ଟି ମ୍ୟାଚ୍ ଆପଣମାନେ ଦେଖିବାକୁ ପାଇବେ। ଆଉ ଅକ୍ଟୋବର 15 ତାରିଖରେ ଏହାର ଫାଇନାଲ୍ ମ୍ୟାଚ୍ ଖେଳାଯିବ। ତାହେଲେ ଅକ୍ଟୋବର ମାସରେ ଆପଣମାନେ ଜାଣିଥିବେ ଏଇ ଟି20 ୱାର୍ଲଡ଼ କପ୍ ରହିଛି। ତାହେଲେ ଟି20 ୱାର୍ଲଡ଼ କପ୍ ପୂର୍ବରୁ ଆଇପିଏଲ୍ ହେଉଛି ସବୁ ଦେଶର ଖେଳାଳିମାନଙ୍କ ପାଇଁ ସବୁଠାରୁ ପ୍ରାକ୍ଟିସ୍ ବା ନିଜର ଗେମ୍ର ପ୍ରାକ୍ଟିସ୍ କରିବା ପାଇଁ ସବୁ ଦେଶର କ୍ରିକେଟ ଖେଳାଳିମାନେ ନିଶ୍ଚିତ ଭାବରେ ଚାହିଁବେ। ତାହେଲେ ଅକ୍ଟୋବର 15, ମାନେ ସେପ୍ଟେମ୍ବର 15ରୁ ଅକ୍ଟୋବର 15 ମଧ୍ୟରେ ଆଇପିଏଲ୍ ଖେଳାଯିବ। ଆଉ ଆଇପିଏଲ୍ର ବାକି ରହିଥିବା ମ୍ୟାଚ୍ ଗୁଡ଼ିକ ଏହି ସମୟରେ ହିଁ ଖେଳାଯିବ। ତ ଫ୍ରେଣ୍ଡସ୍, ଏହି ଖବରଟି ଜାଣି ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।